ୟୁପି ବ୍ଲକକୁ ସ୍ୱାଗତ। ଆପଣ ଦେଖିପାରୁଥିବେ ସକାଳର ଜଳଖିଆ ଇଟିଲି କି ଘୁଗୁନି, ମଟର ତରକାରୀ, ନରମ ଇଟିଲିକୁ ଗରମ ତରକାରୀ। ଦେଖିପାରୁଥିବେ ମୁଁ କେମିତି ଖାଉଛି। ସ୍ୱପ୍ନ ଫାଉଣ୍ଡେସନ ଦେୟମୁକ୍ତ ଭୋଜନ ସେବାରେ ଯେଉଁ ଭୋଜନ ଦିଆଯାଏ, ସେଇଥିରେ ଆମେ ଇଟିଲି ଟିକେ ଟାଇମ୍ ମିଳିଲା, ଇଟିଲି କି ମଟର ତରକାରୀ ଖାଉଛି। ଆଉ ଦେଖିପାରୁଥିବେ ଗୁଆ ଘିଅ ପୁରା। ଆଉ ଆମ ଗୁଲୁଗୁଲା ସୋନୁ ଭାଇ ଆଣିକି ଦେଇଥିଲେ, ଦେଖିପାରୁଥିବେ ଗୁଲୁଗୁଲା ବି ଟିକେ ଗୋଟେ ଖାଇଦେଲି, ବହୁତ ଖୁସି ଲାଗିଲା। ସୋନୁ ଭାଇକି ବହୁତ ବହୁତ ଧନ୍ୟବାଦ, ଗୁଲୁଗୁଲା ଗୋଟେ ଦେଲେ ଏକ୍ସାଇଟେଡ଼ରେ। ଓ ଗରମ ଗରମ ଅଛି, ଖାଇ ଦେଇଥିଲି। ଆଉ ଦେଖନ୍ତୁ ସବୁ ଅପା ମାନେ ଦେଖାଉଛି, ଇଶା ବି ଦେଖେଇଲା। ଓ ଟେଷ୍ଟି, ପୁରା ଗୁଆ ଘିଅ ଟେଷ୍ଟି ଲାଗିଲା, ଗୁଲଗୁଲାଟା ଟେଷ୍ଟ ଥିଲା, ଦେଖିପାରୁଥିବେ। ଆଉ ପୁରା ଖାଉଛୁ, ଦେଖିପାରୁଥିବେ। ସୋନୁ ବି କହିଲା ଜୟ ଜଗନ୍ନାଥ। ଆଉ ମୁଁ ତ ଖାଇ ଚାଲିଛି, ଓ ଟେଷ୍ଟି ଥିଲା। ଆଉ ଆଜିର ତ ଖାଇବା ଏମିତି ଚାଲି ରହିବ। ଆପଣମାନେ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଇଶାର ଗୋଟେ ନୂଆ ବ୍ଲଗ୍ କରିବାକୁ କହୁଛି, I B blog, Isha Behera blog. ଆଉ ତାର ବି ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ନମସ୍କାର କହୁଛନ୍ତି ଆମର ମନୀଷା ଦିଦି। ଆଉ ଆମ ସନ୍ଧ୍ୟା ଦିଦି ଅଛନ୍ତି, କହିଲେ ନାଇଁ ମୁଁ ଖାଇବିନି, ପରେ ଟିକେ ଖାଇବି, କିଛି ସମୟ ଯାଉ। ମୁଁ କହିଲି ହଉ ଖାଇବା, ଆଉ କାମ ସରୁ, ସମସ୍ତଙ୍କୁ ଦେୟମୁକ୍ତ ଭୋଜନ ସେବା ସରୁ, ଖାଇବେ। ଆଉ ସୋନୁ ବି କହୁଛି ଖାଇବା ଆଉ ଟିକେ ପରେ। କ'ଣ କରିବା, ଏଇ ତ ଜୀବନ। ଆଉ ସେବା କରିବାକୁ ଆସିଛେ, ସେବା କଲୁ। ସେବା କରିସାରିଲା ପରେ ଆମେ ନିଜେ ନିଜେ ଟିକେ ଭୋଜନ ବି କଲୁ, କ'ଣ କରିବା। ଆଉ ପୁରା ଟେଷ୍ଟି ଥିଲା ଇଟିଲି। ମୁଁ ଆହୁରି 2 3ଟା ଇଟିଲି ଖାଇଲି, ଟୋଟାଲ୍ 7ଟା ଖଣ୍ଡେ ଇଟିଲି ଖାଇ ଦେଇଛି ବୋଧେ। ଆଉ ଆମର ଦିଦି ଅଛନ୍ତି ଅପା, ଦେଖିପାରୁଥିବେ, ଆମ ବିଜୟଲକ୍ଷ୍ମୀ ଦିଦି ବି ଖାଉଛନ୍ତି। ଆଉ ସନ୍ଧ୍ୟା ଦିଦି କ'ଣ କହୁଛନ୍ତି କିଛି ବୁଝି ପଢ଼ା ପଡ଼ୁନି। ଆଉ ଏମିତି ଚାଲିଲା ମୋ ବ୍ଲଗ୍କୁ ଏଣ୍ଡ, ୟୁପି ବ୍ଲଗ୍ ଏଣ୍ଡ।